Hello guys, welcome back to new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ସୋ ଆଜି ହେଲା ଆମ ଏକ୍ଜାମ୍ର ଲାଷ୍ଟ ଦିନ ଥିଲା। ତ ବର୍ତ୍ତମାନ ଏଇଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଘରୁ ଷ୍ଟାର୍ଟ କରିବାର ଥିଲା, କିନ୍ତୁ ଲେଟ୍ ହେଇଗଲା ବୋଲି, କାରଣ ଟ୍ରାଫିକ୍ ବି ଜାମ୍ ରହୁଛି ପ୍ରାୟ ଟାଇମ୍ ସେ ଆଇଗିଣିଆ ଫାଇଗିଣିଆଟା ଇଏରେ। ସୋ ପାତ୍ରପଡ଼ାଠୁ ଆଇଗିଣିଆ ଏମିତି ଟ୍ରାଫିକ୍ ଜାମ୍ ରହୁଛି, ତ ସେଥିପାଇଁ ମୁଁ ଭାବିଲି କି କଲେଜ ଆସିବି, ତାପରେ ଷ୍ଟାର୍ଟ କରେ। ତ କଲେଜ ଆସିଲି, ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ଏଇଟା ହେଲା ଲାଷ୍ଟ ଏକ୍ଜାମ୍ ଆଜିର। ତ ବର୍ତ୍ତମାନ ଆଗକୁ ପୁରା ରେଣ୍ଡମ୍ ଘୋଘା ହେବ। ତ ଚାଲ ଯିବା ଦେଖିବା। ବର୍ତ୍ତମାନ ଏକ୍ଜାମ୍ଟା ଦେଇ ସାରିଲା ପରେ ତାର କଥା ହେବା ଆଉ କ'ଣ କେମିତି କ'ଣ ଆମ ସେଲିବ୍ରେସନ୍ ହେବ। ସେଲିବ୍ରେସନ୍ ତ କିଛି କରିବାର ନାହିଁ, କାରଣ ଖାଲି ଅଛି। ଟିକେ ଗ୍ରୁପ୍ ଫଟୋ ଉଠେଇବା, ଟିକେ ଥଣ୍ଡା ଫଣ୍ଡା ପିଇବା, ଟିକେ ସାଙ୍ଗମାନେ ମସ୍ତି କରିଦେବା, ତାପରେ ଯିବା ଆଉ କ'ଣ। ତ ଚାଲ ଯିବା, ଏକ୍ଜାମ୍ଟା ଦେଇଦେଲା ପରେ ଆସିକି କଥା ହେଉଛି ଆଉ କ'ଣ।
3 hours later.
ଆଉ ସାଙ୍ଗମାନେ ବର୍ତ୍ତମାନ ପୁରା ଠିଆ ହେଲାଣି ମୁଁ ଗ୍ରୁପ୍ରେ ଫଟୋ ଉଠେଇବେ ବୋଲି। ନହେଲେ ଦେଖନ୍ତୁ, 4 ବର୍ଷ ଭିତରେ ସାର୍ଟ ଯୋଉଟା ଢିଲା ହେଉଥିଲା, କେତେ ପେଟ ବାହାରି କେତେ ହେଲାଣି।
ଲୋକ କହିବ ଆଗରେ।
ଆରେ ଭାଇ, ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍।
ବ୍ଲେଜର ପିନ୍ଧିକି ଆଉଛି। ବ୍ଲେଜର ଏଥିରେ ଭିତରେ କିଛି କଥା ନାହିଁ।
ଆମେ ବିନା ବ୍ଲେଜର ହ୍ୟାଣ୍ଡସମ୍।
ତୁ ଶଳା ମଣିଷ ଭଳିଆ ଦେଖାଯାଉଛୁ। ମୋ ଗାଡ଼ିରେ ବସିଲେ ତୁ ପଛରେ ଉଡ଼ିଯିବୁ। ଏଇ ଯୋଉ ପିଲାଟା ଦେଖୁଛୁ, ସେ ସୋଦିଛି। ଏଇ ଆମ ସ୍ମାର୍ଟରେ ଏଇ ସୋଦିଛି, ଏଇ ସୋଦିଛି।
ସିଏ ତାର ଅଲଗା ଠିଆ ହେଲାଣି ଦେଖୁନୁ।
ପ୍ରୀତି ଆମର ସମସ୍ତଙ୍କୁ ଡାକୁଛି, ଏକଜୁଟ କରୁଛି। ଆଉ ଲାଇନ୍ ନେଇକି ଆମେ ସବୁ ଠିଆ ହେଲେଣି। ସୁମିତ ବେଗିଆ, ପ୍ରିୟାଂଶୁ ଆସେ। ଅଭିଷେକ ଆଉ ପ୍ରିୟାଂଶୁ ବର୍ତ୍ତମାନ ଠିଆ ହେଇଛନ୍ତି ଆଗରେ। ସେ ଠିଆ ହେଇଛି, ସମସ୍ତଙ୍କୁ ବର୍ତ୍ତମାନ ଡାକିବାକୁ ପଡୁଛି। ଆରେ ଟିକେ ପଛଆଡୁ। ଓକେ, ଠିକ ହେ। ଆରେ ତୋର ଏକ୍ଜାମ କେମିତି ହେଲା ଆଜି?
ଭାଇ, ଏକ୍ଜାମ ଇଞ୍ଜିନିୟରିଂ ଏକ୍ଜାମ ଯେମିତିକା ହୁଏ ସେମିତିକା ହେଇଛି ଭାଇ। ଏକ୍ଜାମ ଭଲ ହଉ ନ ହଉ, କନଫିଡେନ୍ସ ଲେଭେଲ ଦେଖ ଦରକାର। ହାଇ ହାଇ ହାଇ।
ଓକେ।
ଏଇ
ଆସୁ ବୋପା ଶଳା ଆଶୁତୋଷ R15 R15 ଧରିକି ଆଇଲେଣି ପିଲା, ଘାଣ୍ଟିବେ। ଗରିବ ଲୋକ ବୋଲି R15 ଧରିକି ଆଇଛନ୍ତି। ଆଜି ଏକ୍ଜାମ ଭାଇ କେମିତି ହେଇଛି? ହଁ ତ ଏ ନଷ୍ଟ ଛେ ଛେ।
ଅବିକା ପର୍ଯ୍ୟନ୍ତ ଯାଇନି ରାତିରୁ।
ଜନ୍ମଜୟ ବର୍ତ୍ତମାନ କଣ କହିବ, କଣ କହିବାକୁ ଚାହୁଁଛ? କିଛି କହିବୁନି, ଲାଜେଇ ଯାଉଛି। ଜନ୍ମଜୟ ଲାଜି ଯାଉଛି। ୟା ମୁହଁ ଦେଖ, ତା ଭାଇ ମୁହଁ ଦେଖ, ଦି ଜଣଙ୍କର ସେମ୍।
ଇଏ ଭାଇ ଜୁଡୁଆ ଭାଇ।
ତାର
ୟାର ବ୍ୟାଗ ଲାଗିନି, ୟାର ବ୍ୟାଗ ଲାଗିବ, ୟାର
ୟାକୁ ଚାପୁଟା ମାରେ, ତାକୁ ଚାପୁଟା ଲାଗିବ। ଟ୍ରାଏ କରିବ ବର୍ତ୍ତମାନ ଆମର। ଖାଲି ତ ଭାଷା ଉଡୁଛି ଆଉ କଣ। ଆଉଥରେ ଆଉଥରେ।
ଜୁଡୁଆ ଭାଇ।
ଶିବ, ତମର ଆଜି ଏକ୍ଜାମ ଥିଲା ନା? ଏଇଟା କଣ ଗୋଟେ ଧରିକି ଆଇଛୁ?
ସ୍ପେଶାଲି ତମକୁ ଦେଖା କରିବାକୁ ଆଇଛି।
ବିଶ୍ୱଜିତ ପାତ୍ରୀ ସାର୍ଟିଫିକେଟ।
ଏଇଟା ମୋ ତାଙ୍କର ମୋର ପଳେଇଛି। ଏଇଟା ମୋର ବେଷ୍ଟ ରିସର୍ଚ୍ଚ ଆୱାର୍ଡ।
ବେଷ୍ଟ ଏ ବୋପା ମା, ଆଉ ଯାଅ ରେଡି।
ରିସର୍ଚ୍ଚ।
ଆମର ଏକ୍ଜାମ ଫେକ୍ଜାମ ସରିଲା, ବର୍ତ୍ତମାନ ଚାଲିଲୁ ଆମେ ଘରକୁ।
4 ବର୍ଷ ସରିଗଲା।
4 ବର୍ଷ ସରିଗଲା ପୁରା। ତମ ଗାଡ଼ିଟା ଥୁଆ ହେଇଛି, ଗଲେ ପୁଣି କୁଆଡ଼େ ଗୋଟେ ବୁଲାବୁଲି ପ୍ଲାନିଂ ହବ ଆଉ କଣ। ଚାଲ ଯିବା। ଭାଇ ଦେଖନ୍ତୁ, ଏଇଟା କେମିତି ମାନେ ସେତେବେଳେ ଆମେ ଆସିଲା ବେଳକୁ ହଠାତ୍ ଏଇଟା ଥିଲା ଥିଲା ଷ୍ଟାର୍ଟ ହେଲା। ମାନେ ଏଇଟା କ'ଣ ଜିନିଷଟା ଜାଣି ହେଉନି। ଯେଉଁ ସମସ୍ତେ କୁହନ୍ତି ଭୂତ ହେଉଛି, ବର୍ତ୍ତମାନ ତ ଅବଶ୍ୟ 8ଟା ହେଇଛି ବୋଲି ଜଣାପଡ଼ୁନି। ରହିଲା, ଧୀରେ ଧୀରେ ରହୁଛି ନା। ଏଇଟା ଦେଖିବା କରିବୁ। ଏଇରେ ଏଇ ଶଳା ଭୂତଟା ଏଇଠିରେ, ଏଇଠି ଭୂତଟା ଏଇଠି ଗଲା ଆଉ ପୁରା ସାନ୍ଟା କ୍ଲଜ୍। ଆଉ ଏଇଠି ଦେଖନ୍ତୁ, ଏ ଭୂତ ଭୂତ କିଛି ନାହିଁ। ସମସ୍ତେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଆଗ ଆସିକି ଏମିତି ଦୁଇଥର ହଲେଇ ଦେଉଛନ୍ତି, ସେ ଅଟୋମେଟିକ୍ ହଲେଇଲା ପରେ କହୁଛନ୍ତି। ଆଉ ଆଜି ଏକ୍ଜାମ୍ ସରିଛି ବୋଲି ଆମର ଟିକେ ଜିମ୍ ବ୍ୟାୟାମ, ମୁକ୍ତ ଆକାଶ ତଳର ବ୍ୟାୟାମ କରାହେଉଛି। ଅଂଶୁର ଉମାର ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ଖେଳିବା ଷ୍ଟାର୍ଟ ହେଲା। ସେ ଟିକେ ହାଲକା ଠୁକା ଠୁକି ଠୁକା ଠୁକି ହେଲା। ପିଲାଙ୍କଠୁ ଆଣିକି ବ୍ୟାଡ଼ମିଣ୍ଟନ ଖେଳା ହେଉଛି। ହଉ, ସେ ବି ଗୋଟେ ମଜା। ଆଉ ଚାଲ, ରେଡ଼ି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାମାଲି ଘରେ, ତିଗିରିଆରେ ଆସିକି ପହଞ୍ଚି ଯାଇଛୁ। ଅବ ମୋ ସହିତ ଆଇଛି। ମାମାଲି ଏଠି ଆସିକି ବସି କ'ଣ ଗୋଟେ ବସିକି ବୋପାଲା ଆଖି ମିଟି ମିଟି କରୁଛି। ତା ପାଇଁ ଆମେ ଛୋଟିଆ ଉପହାର ଦିଟା।
ଗୋଟେ ଆଣିଥିଲା ଯେ ଖାଇଦେଇଛି ନା ସିଏ ବି ଖାଇଛି ନା।
ସେ ତା ସାଙ୍ଗ ସହିତ ଗୋଟେ ଗପୁଛି ଚକୋଲେଟ୍ ଧରିକି।
ଆମ ସମସ୍ତଙ୍କ ସାଙ୍ଗ।
ଆଉ ଏଇଟା ହେଲା ଡିସେମ୍ବର 31, କ'ଣ ସୋ ଆଉ ତ ଦୁଇଟା ମିଶି ଯାଉଛି।
ସୋ କିଛି ହେଇପାରିବନି।
କଣ ସବୁ କିଛି ବର୍ତ୍ତମାନ ଏଇଥିପାଇଁ ଆସିଛୁ ଟିକେ ତାକୁ ୱିଶ୍ କରିବା ପାଇଁ। ସବୁ ବର୍ଷ ମୁଁ ଟିକେ ଆସେ ତା ପାଇଁ, ମାନେ ଡିସେମ୍ବର ବେଳକୁ ଆସେ।
ରଜକୁ ଆସି ପାନ ନେଇକି।
ଆଉ ରଜକୁ ପାନ ନେଇକି ଆସେ, ଆଉ ଡିସେମ୍ବର 31ରେ ଟିକେ ୱିଶ୍ କରିବା ପାଇଁ ଆସେ।
ପ୍ଲସ୍ ଟୁ ପଢିଲା ବେଳେ ହଷ୍ଟେଲରେ ସବୁଦିନ ଆଉଥିଲା।
ହଁ,
କୋଉ କଲେଜରେ ପଢୁଥିଲୁ ବେ?
ସିଏ ବିଦ୍ୟାଳୟରେ ପଢିଲା ସବୁବେଳେ ଆସେ ମୋ ଘରେ।
ମାନେ ତୁ କୋଉ କଲେଜରେ ପଢୁଥିଲୁ ବୋଲି?
ନା।
ତୁ ତ
ସେ କ୍ଲାସ୍ 8ରୁ ଯେତେବେଳେ ଆସେ ବୁଲାବୁଲି ଖେଳିବାକୁ।
ମୁଁ ତୁ ତ ତିଗିରା ପଢୁଥିଲୁ, ହଷ୍ଟେଲରେ କୋଉଠି ରହୁଥିଲୁ?
ମୁଁ ଏଇଠି ରହୁଥିଲି ଗୋବିନ୍ଦ ପାଖ ଯୋଉ ହଷ୍ଟେଲ।
ରମା ଦେବୀ?
ନାଇଁ ଭାଇ।
ଆଉ?
ସେଇ ଯୋଉ ହାଡି ସାହି ପାଖ ହଷ୍ଟେଲରେ ରହୁଥିଲି।
ଆଉ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ମମି ବର୍ତ୍ତମାନ ନାନ୍ କରୁଛନ୍ତି। ନ୍ୟୁ ଇୟର୍ ଆଜି December last, so new year special ଆମର ନାନ୍ ଚାଲିଛି। ଆଉ ମମି ନାନ୍ ବେଲୁଛନ୍ତି। ଏଠି ଆମର ଦେଶୀ ନାନ୍ ହେଉଛି। ଏଟାକୁ ତାପରେ ଓଲଟା ହିଁ କରାହେଉଛି ବୋଧେ। ହଁ, ୟା ପରେ ଓଲଟା ହେବ। ଏଇପଟ ସେକଟା ଖାଇଲି ଖାଇବ ବୋଲି। ଆଉ ଦେଖିବା ମମି କେମିତି କରୁଛନ୍ତି। ତାକୁ ବେଲା ହେଉଛି। ଆଉ ଟିକେ ବଡ଼ ବଡ଼ କରୁନ।
ଗୋଲି ବଡ଼ କଲେ ଯାଇକି ହବ।
ଓ, ଗୋଲି ବଡ଼ କଲେ ଠିକ୍ ଅଛି, ରେଡ଼ି। ଏଇଟା ପୁରା ଇଏ ହେଲାଣି ତ, ଗୋଲି ହେଲାଣି। ଓକେ, ଗଲା। ମମି ଦେଖନ୍ତୁ କେମିତି ତିନି ନମ୍ବର କାମ କରୁଛନ୍ତି। ଦେଖନ୍ତୁ, କହୁଛନ୍ତି କାଟିଦେବ। କିଛି କଟାକଟି ନାହିଁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ କେମିତି କରୁଛନ୍ତି ହେଲା।
ଏଇଟା ଏମିତି କେମିତି ହେଇଗଲା? ତମେ ନହେଲେ ସବୁ
ମାନେ ତମେ ତ ତମେ ଏମିତି କହିଲେ ବୋଧେ ମୁଁ ଭିଡ଼ିଓ କଲା ନା ମୁଁ ଆସି ଠିଆ ହେଲି କଣ?
ନା, ଏଇଟା କିନ୍ତୁ ତା ପାଣିଟା ବୋଧେ ଭଲସେ ଲାଗିବ।
ହଁ, ପାଣି ଲଗେଇ ନଥିଲ, ସେଇଥିପାଇଁ।
ନା, ଆଉ ଗୋଟେ କରିଦେବି।
ମୁଁ ଆସିକି ଟ୍ରେ ଧରିକି ଠିଆ ହେଇଛି ଖାଇବି ବୋଲି।
ତରକାରୀଟା ବାଢୁନ।
ତରକାରୀଟା ବାଢ଼ିବା, ଖାଇବା। ଆମର ଆଜି ହେଇଛି ମସଲା ବାଇଗଣକୁ ନାନ୍ ପୁରା। ଏଇଟା ହେଲା ଆମର ମସଲା ବାଇଗଣ। ମସଲା ବାଇଗଣ ପୁରା ରେଡ଼ି ହେଇକି ଅଛି। ଟିକେ ମସଲା ଲାଗୁଛି ଟିକେ କମ୍ ଅଛି, ଦେଖିବା ଟିକେ। ଠିକ୍ ଅଛି ତ? ହଁ, ରେଡ଼ି, ଠିକ୍ ଅଛି। ମସଲା ଏକ ନମ୍ବର ମସଲାଟା ହେଇଛି। ବର୍ତ୍ତମାନ ଆମର ହେଇଗଲା ରେଡ଼ି। ନା, ଘିଅ ପୁରା ମରା ହେଇଯାଇଛି, ପୁରା ବଟର। ଖିଆ ହବ ନା ମସଲା ବାଇଗଣ ସହିତ। ବର୍ତ୍ତମାନ ମସଲା ବାଇଗଣ ଓ ନାନଟା ରଗଡ଼ କରି ଧରାଯାଇଛି। ଏଇଟା ମମି ଉଠେଇ ଦିଅ ଟିକେ, ବସିବା। ଆଉ ପ୍ରାୟ ଟାଇମ୍ ମୁଁ ଏଇଠି ସବୁବେଳେ ଗୁହାଳ ପାଖରେ ଏଇଠି ଗୋଟେ ଆମର ପିଣ୍ଡି ଟାଇପ୍ର ଅଛି, ଏଇଠି ବସି ଖିଆ ହୁଏ। ମମି ସବୁବେଳେ ଏଇଠି ଇଏ କରିଦିଅନ୍ତି, ମୁଁ ବସିକି ମୋର ଖାଏ। ବର୍ତ୍ତମାନ ଖାଇକି ଟେଷ୍ଟ କରିକି କହିବା କେମିତି ଲାଗୁଛି ଏଇଟା। ଆଉ ଯଦି ମସଲା ବାଇଗଣଟା କେମିତି ହୁଏ ଜାଣିନାହାନ୍ତି, ଆମର ବୋଧେ ୟୁଟ୍ୟୁବରେ ଅଛି। ମମି, ୟୁଟ୍ୟୁବରେ ଛଡ଼ା ହେଇଛି ମସଲା ବାଇଗଣ? ମସଲା ବାଇଗଣ ଗୋଟେ ୟୁଟ୍ୟୁବରେ ଆମର କରାହେଇଥିଲା। ଗୋଟେ ମମିଙ୍କର ଗୋଟେ ଓଡ଼ିଶା ଭେଜ୍ ୱାର୍ଲଡ଼ ଗୋଟେ ତାଙ୍କର ଅଛି ଆକାଉଣ୍ଟ, ସେଇଥିରେ ସେ ଛାଡ଼ନ୍ତି। ଏବେ ଛାଡ଼ୁନାହାନ୍ତି, ସେ ଫ୍ୟୁଚରରେ ପୁଣି ଛାଡ଼ି ପାରନ୍ତି। ତ ସେ ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ମସଲା ବାଇଗଣଟା କରେ, ମସ୍ତ ଲାଗେ ମସଲା ବାଇଗଣଟା। ମାନେ ମୁଁ ତ ଫେଭରେଟ୍ ମୋର ମସଲା ବାଇଗଣ ସବୁବେଳେ। ତ ଏଠି ଆମର ସ୍ପେଶିଆଲ୍ ଅକେଜନ୍ ମାନଙ୍କରେ ମସଲା ବାଇଗଣଟା ତିଆରି ହୁଏ। ତ ଆପଣଙ୍କର ଲାଷ୍ଟ ମାନେ ଡେ ସେଲିବ୍ରେସନ୍ କେମିତି କଲେ, କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଚାଲନ୍ତୁ ଯିବା ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି କହିବା। ଆଉ ମସ୍ତ ଟେଷ୍ଟ ହେଇଛି। ମାନେ ନାନଟା ଟିକେ ଦୋକାନ ନାନ ଭଳିଆ ହେଇନି, ଢାବା ନାନ, କିନ୍ତୁ ମସଲା ବାଇଗଣଟାର ଏକ ନମ୍ବର ହେଇଛି। ମୁଁ ତ କହୁଛି ମସଲା ବାଇଗଣ ହେଇ ତୋଷାଳି ମେଳା ପଳେଇଲା, ହେଲେ ଖଣ୍ଡଗିରି ମେଳା ପଡ଼ୁଛି। ମମି କହୁଛି ଖଣ୍ଡଗିରି ମେଳା ଆସୁଛି, ଗୋଟେ ମସଲା ବାଇଗଣକୁ ଚକୁଳି କର, ରେଣ୍ଡମ୍ ବେପାରଟା ହେବ ଆମର ଏଠି, ଟିକେ ବେପାର କରିଦେବା। ମମି, କ'ଣ କହୁଛ?
ତମେ ତ ମୋର ନାନଟା ତମର ଯୋଉ ବିଗିଡ଼ିଗଲା।
ମୋ ଯୋଗୁଁ ନାନଟା ବିଗିଡ଼ିଗଲା।
ଆଉ
ମୋ ଯୋଗୁଁ ନାନଟା ବିଗିଡ଼ିଗଲା।
ତମେ ତରତର କଲ ଖାଇବ ବୋଲି, ମୁଁ ଏଠୁ ଭଲସେ ପାଣି ହାତ ମାରିନଥିଲି, ସିଏ ଗଲା ଉଲଟେଇ ଦେଲି ଯେ ସବୁ ଖସି ପଇଲା। ମୋର ଏତେ ନାନ କରି ସମସ୍ତଙ୍କ ଘରେ ଖାଇବାକୁ ଦେଲି, କିଛି ହେଲାନି। ତମକୁ ଖାଇବାକୁ ଦେଲା ବେଳକୁ ମୋର ଉଲଟେଇ ଦେଲି, ଗଲା, ଛାଡ଼ିଗଲା।
ଏଇ ଯୋଉଟା ସାଉଣ୍ଡ ଦେଖୁଛନ୍ତି, ଆକ୍ଚୁଆଲି ୱାସିଂ ମେସିନ୍ ସାଉଣ୍ଡଟା। ଆଉ କ'ଣ, ଚାଲ ଯିବା ଖାଇଦେବା। ଖାଇଦେଇକି ତାପରେ ବିଟେକ୍ ତ ଭାଇ ସରିଲା। ୟା ପରେ ପାନ ଦୋକାନଟା କୋଉଠି ତ ବାପାଙ୍କ ସହିତ ଆସିକି କଥା ହେବା ଯେ ବାପା ନାହାନ୍ତି। ବାପା ସେ ତାଙ୍କର କ'ଣ ବେଙ୍ଗଳା ଫେଙ୍ଗଳା ଚାଲିଛି, ବସିକି କରୁଛନ୍ତି। ଆସିଲେ ରାତିରେ କଥା ହେଇ ବୋଲେ। ବାପା ଆସିଲା ପରେ ଆଉ କଥା ହେବା ପରିସ୍ଥିତିରେ ନଥାଏ। ଖାଇଦେଇକି ସେ ଶୋଇପଡ଼ିବେ। ଆଉ ପାନ ଦୋକାନ କଥା କଥା ହେଇ ହେବନି। ଦେଖିବା, ଯଦି ଆପଣଙ୍କର ଗାଁରେ କେଉଁଠି କେବିନ୍ ଥିବ ଫାଙ୍କା, ଯୋଗାଯୋଗ କଲେ ଆଣିବା, ନାଇଁ କି ନା ମମି? କେବିନ୍ଟା ଆଣିବା ଆଉ ଭଲ କେବିନ୍ଟା ଦେଖିଦେବା। ଯଦି ନାହିଁ ତ ଦୋକାନ ଫୋକାନ ଦେବା କେଉଁଠି ଗୋଟେ। ଆଉ ଇଞ୍ଜିନିୟରିଂ ସରିଲା, କ'ଣ କରିବା, ଚାକିରି ବାକିରି ନାହିଁ, ଏଇଆ କରିବା। ଆଉ ମମି ଏଇଠି ବର୍ତ୍ତମାନ ଆଉ ଗୋଟେ କରୁଛନ୍ତି। ମୁଁ ଖାଇସାରିଲା ପରେ ପୁରା ରେଡ଼ି କରିକି ଲେଉଟେଇ ଦେଉଛନ୍ତି। ଆମର ଦେଶୀ ଷ୍ଟାଇଲ୍ କ'ଣ ଏଟା ନାନ୍ ହେଇଗଲା। ବର୍ତ୍ତମାନ ଟିକେ ହାଲକା ବଟର ମରା ହେଉଛି। ଆଉ ଚାଲିଛି ଆମର ନାନ୍ ମସଲା ବାଇଗଣ।
ଏମିତି ଆମ ଘରେ ଟିକେ ଛୋଟିଆ ମୋଟିଆ ଚାଲିଛି ରୋଷେଇ, କିଛି ସେଲିବ୍ରେସନ୍। ଆଉ ସେଲିବ୍ରେସନ୍ରେ କିଛି କେକ୍ ଫେକ୍ କଟା ନାହିଁ। ସବୁ ବର୍ଷ ଆମର କେକ୍ କଟା ହୁଏ। ଏ ବର୍ଷ ହବ? ଏ ବର୍ଷ କେକ୍ କଟା ହବ ତାହେଲେ? ଆସିଛି କେକ୍?
ମୁଁ ଜାଣିନି, ନହେଲେ ଦେବାନନ୍ଦ ରଖିବ।
ଓହୋ, ମାନେ କେକ୍ ଆସିସାରିଲାଣି ତାହେଲେ। ତାହେଲେ ଆମ ପୁଅ ଯଦି ଆଣିଥିବ କେକ୍ କାଟିବା ପାଇଁ, କେକ୍ କଟା ହେବ। ହାପି ନ୍ୟୁ ଇୟର୍ 2024। ତ ଭାଇମାନଙ୍କୁ ହାପି ନ୍ୟୁ ଇୟର୍ ଟିକେ ଆମର କହିଦେବୁ। Happy new
Happy New Year.
Ready, happy new year. ଆମ ପୁଅ ହାପି ନ୍ୟୁ ଇୟର୍ ଆପଣମାନଙ୍କ ପାଇଁ ସବୁ ଲେଖିକି ଆଣିଛି। ତାକୁ ବି ହାପି ନ୍ୟୁ ଇୟର୍। ଆଉ ଖାଇସାରିଲୁଣି?
ହଁ।
କ'ଣ ଖାଇଲୁ?
ଯୋଉ ମସଲା ବାଇଗଣକୁ ନାନ।
ରେଡ଼ି। ଆମ ପୁଅ ମସଲା ବାଇଗଣ ନାନ୍ ଖାଇଦେଇଛି, ତା ପେଟ ଫୁଲ। କେକ୍ ଆଜି କଟା ହବ? କେକ୍ ଆଇଛି? କେକ୍ ଆସିଛି? ଆସିଛି। ଆଉ ରେଡ଼ି, ଚାଲୁ। ଆପଣମାନେ କିଏ ସବୁ ଗୋଲିଆ ନାନ୍ ଖାଇଛନ୍ତି? ଯେଉଁମାନେ ଖାଇଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏମିତି କିଏ ନାନ୍ କରିକି ଖାଇଛି, ମୋତେ କହିବେ। ତ ଏଇ ନାନ୍ଟା ଆମେ ବହୁତ କ'ଣ ଏଇଟା ୟୁଟ୍ୟୁବରେ ଦେଖାଇନଥିଲା ବୋଧେ? ତ ଦେଖାଇଥିଲା। ଆମର ନିଜେ ଗୋଟେ ଆଇଡ଼ିଆ ଫାଇଡ଼ିଆ ଗୋଟେ ଗୋଟେ କରିକି କରାହେଇଛି। ଆଉ ଏଇଟା କେତେ କେବେଠୁ ଆମର ସବୁ ତିଆରି ହେଲାଣି। ତାପରେ ନିଆଁ ଦିଆହେଉଛି ତାର, ଆଉ ଓଲଟେଇକି ଆଉ ପୁରା ହେଉଛି। ଦେଖିଲ, ମୁଁ ଯେତେବେଳକୁ ଭିଡ଼ିଓ କରୁଛି, ସବୁଥର କେମିତି ହେଉଛି।
ତମେ ଭିଡ଼ିଓ କରନି, ଭଲ ନୁହଁ ତମ ଭିଡ଼ିଓ ଗୁଡ଼ାକ।
ରେଡ଼ି।
ତମ ଭିଡ଼ିଓଟା ହିଁ ଖରାପ ଭିଡ଼ିଓଟା।
ସମୟ ବର୍ତ୍ତମାନ 11ଟା 59, 12ଟା ବାଜିଯିବ। ଆମର ବର୍ତ୍ତମାନ ସେଲିବ୍ରେସନ୍ ଷ୍ଟାର୍ଟ। ଆମ ପୁଅ ଏଇନା ବାଣ ଫୁଟେଇବ, ଦେଖିବା କେମିତି ଫୁଟଉଛି। ଏଇଟା ଫୁରୁସି ଯିବ, ତୁ ଫୁଟେଇ ପାରିବୁନି, ସଇଲା ଆଉ। ହଁ, ଗଲା, ଇଏ ମୋଡ଼ି ହେଇଗଲା। ହଁ, ଆଉ ହେଲାନି, ଆଉ ହବନି, ଛାଡ଼ିଦେ। ବର୍ତ୍ତମାନ ଆମ ପୁଅ ବାଣ ଫୁଟେଇବ ବୋଲି ଦେଖିଲା ବେଳକୁ ସେଇଟାକୁ ଅଲରେଡ଼ି ଭାଙ୍ଗି ଦେଇଛି ଆଗୁଆ। ହଁ, କେକ୍ କାଟ, କେକ୍ କାଟିବ ନା ଆମ ପୁଅ? ହଁ, ହାପି ନ୍ୟୁ ଇୟର୍ କେକ୍ କାଟିବ। ହଁ, ଖୁଆଇବ।
ଆଉ ଗୋଟେ ପିସ୍ ଆଣେ, ଏଇଟା ହେଇଗଲା।
ଖୁଆଇଦେ ଆଇଙ୍କୁ, ଖୁଆଇଦେ ଗୋଟେ ଆଇଙ୍କୁ। ବର୍ତ୍ତମାନ ଖିଆ ହଉଛି କେକ୍।
ଖା ଖା। ତମେ ତ କ୍ରିମଟା ଖାଇଲନି, ଆଉ କଣ ହବ? କ୍ରିମଟା ଖା। ତମେ ଖା, ତମେ ଖା।
ଆଉ ଖାଇଦେ। ହଁ।